ଭୁଲ କଲା ନାସା, ମହାକାଶରେ ଫସିଲେ ସୁନିତା। ମହାକାଶରେ କେମିତି କଟିବ ଆହୁରି 86 ଦିନ? କ'ଣ ଖାଉଛନ୍ତି, କେମିତି ଅଛନ୍ତି? ଦର୍ଶକ ବନ୍ଧୁ, ମହାକାଶରୁ ଆସିଲା ବଡ଼ ଅପଡେଟ୍। ଭୂପୃଷ୍ଠକୁ ଫେରିବେ ମହାକାଶ ଯାଇଥିବା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଚଳିତ ବର୍ଷ ଜୁନ୍ 5 ତାରିଖରେ 8 ଦିନ ପାଇଁ ମହାକାଶକୁ ଯାଇଥିଲେ ସୁନିତା ଏବଂ ତାଙ୍କ ସହଯୋଗୀ। କିନ୍ତୁ ତାଙ୍କ କ୍ୟାପସୁଲରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଆଉ ସେମାନେ ଆଜି ପର୍ଯ୍ୟନ୍ତ ସେହି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ଯେତେ ଚେଷ୍ଟା କଲେ ବି ବାହାରି ପାରୁନାହାନ୍ତି। କିନ୍ତୁ ଏହାରି ଭିତରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ମିଳିଛି ବଡ଼ ସୂଚନା। ମହାକାଶକୁ ଯାଇଥିବା ଦୁଇ ମହାକାଶଚାରୀ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର କ୍ରୁ କ୍ୟାପସୁଲ ଜରିଆରେ ପୃଥିବୀକୁ ଫେରିବେ। ବର୍ତ୍ତମାନ ସେମାନଙ୍କ ପ୍ରତ୍ୟାବର୍ତ୍ତନ ଉଡ଼ାଣକୁ 2025 ଯାଏ ସ୍ଥଗିତ ରଖାଯାଇଛି। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଜୁନ୍ ମାସରେ ବୋଇଂର ନୂଆ ଷ୍ଟାରଲାଇନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଡକିଂ ପୂର୍ବରୁ ବିମାନରେ ହିଲିୟମ୍ ଲିକ୍ ହେବା ସହ ଥ୍ରଷ୍ଟର ଫେଲ୍ ହୋଇଯିବାରୁ ଦୁଇ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ଉଡ଼ାଣକୁ 2025 ଯାଏ ସ୍ଥଗିତ ରଖାଯାଇଛି। ତେବେ ସେମାନଙ୍କୁ ଷ୍ଟାରଲାଇନରେ ଫେରାଇ ଆଣିବାରେ ସେଭଳି କୌଣସି ବିପଦ ନାହିଁ ବୋଲି ବୋଇଂ କହୁଥିବା ବେଳେ ନାସା ବର୍ତ୍ତମାନ ଚିନ୍ତାରେ ଅଛି। ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ 8 ଦିନ ପାଇଁ ଯାଇ 2 ମାସରୁ ଅଧିକ ରହିସାରିଲେଣି ଏବଂ ସେମାନଙ୍କୁ ଫେବୃଆରୀ 2025 ଯାଏ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଏକ ଆମେରିକୀୟ ଫୁଟବଲ ପଡ଼ିଆ ଭଳି। ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତର ଦୈର୍ଘ୍ୟ ପ୍ରାୟ 356 ଫୁଟ। ଏଥିରେ ଛଅଟି ଶୋଇବା କ୍ୱାର୍ଟର, ଦୁଇଟି ବାଥରୁମ୍, ଗୋଟିଏ ଜିମ୍ ଏବଂ 360 ଡିଗ୍ରୀ ଭ୍ୟୁୱେ ୱିଣ୍ଡୋ ରହିଛି। ସୁନିତା ଏବଂ ବୁଚ୍ଙ୍କ ବ୍ୟତୀତ ଅନ୍ୟ ସାତ ଜଣ ମହାକାଶଚାରୀ ମଧ୍ୟ ସେଠାରେ ଅଛନ୍ତି। ପରିସ୍ରା କିମ୍ବା ଝାଳର ଆର୍ଦ୍ରତାକୁ ପାଣିରେ ପରିଣତ କରିବା ପାଇଁ ଏକ ରିସାଇକ୍ଲିଂ ବ୍ୟବସ୍ଥା ମଧ୍ୟ ରହିଛି। ହ୍ୟୁଷ୍ଟନରେ ଥିବା ନାସାର ସ୍ପେସ୍ ଫୁଡ୍ ସିଷ୍ଟମ ଲାବୋରେଟୋରୀରେ ପ୍ରସ୍ତୁତ ଖାଦ୍ୟ ଉପଲବ୍ଧ ରହିଛି। ଅଗଷ୍ଟ 6 ତାରିଖରେ ଶେଷ ଥର ପାଇଁ ସେମାନଙ୍କର ଖାଦ୍ୟ ସାମଗ୍ରୀ ଆଦି ଆସିଥିଲା, ଯାହା ମେ 30ରେ ଏକ ରକେଟ୍ ମାଧ୍ୟମରେ ପଠାଯାଇଥିଲା। ଏପରିକି ମହାକାଶଚାରୀମାନେ ମିଶନ କଣ୍ଟ୍ରୋଲକୁ ନିର୍ଦ୍ଦିଷ୍ଟ ଅର୍ଡର ମଧ୍ୟ ଦେଇପାରିବେ। ଅଗଷ୍ଟ 6 ତାରିଖରେ ୱିଲିୟମ୍ସ ଏବଂ ବୁଚ୍ ମହାକାଶ କେନ୍ଦ୍ରରେ ନିଜର ପୋଷାକ ପାଇଥିଲେ। ତେବେ 2025 ଫେବୃଆରୀ ଯାଏଁ ମହାକାଶ କେନ୍ଦ୍ରରେ ରହିବାରେ ସେମାନଙ୍କର କୌଣସି ଅସୁବିଧା ନାହିଁ ବୋଲି ଜଣାପଡ଼ିଛି। Bureau report, Kalinga Today Live.